ଗତ ସପ୍ତାହରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବହୁତ ଜାଗାରେ ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଥିଲା। ଧାମନଗର, ଭଣ୍ଡାରୀପୋଖରୀ, ଭଦ୍ରକ ବ୍ଲକରେ ମଧ୍ୟ ବର୍ଷା ହେଇଛି। ସାଳନ୍ଦୀ ନଦୀରେ କୌଣସି ପାଣି ଆସିନାହିଁ। ସାମୟିକ ଭାବରେ ବୈତରଣୀ ନଦୀରେ ପାଣି ଆସିଥିଲା ଏବଂ ବିପଦ ସଂକେତ ଠାରୁ 17.69 ଠାରୁ ବୃଦ୍ଧି ପାଇକି 18 ପର୍ଯ୍ୟନ୍ତ ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମଧ୍ୟ ବିପଦ ସଂକେତର ତଳେ ରହିଛି। ଗଲା 3-4 ଦିନ ହେଲାଣି ଭଦ୍ରକ ଜିଲ୍ଲାରେ ବର୍ଷା ନାହିଁ, କିନ୍ତୁ ଆଉ ଗୋଟିଏ ଲଘୁଚାପ ଆସିବାର ସମ୍ଭାବନା ଅଛି ଏବଂ ସେଥିପାଇଁ କି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସତର୍କ କରାହେଇଛି। ଆମେ ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ଏବଂ ବାସୁଦେବପୁରରେ ଟିକେ ଅର୍ଲି ଆମର ଖରିଫ ଚାଷଟା ଟିକେ ଅର୍ଲି କରାଯାଏ, କିନ୍ତୁ ଅଲଗା ବ୍ଲକରେ ନର୍ମାଲି ଆମର ଟିକେ ଲେଟ୍ କ୍ରପ୍ ହୁଏ। ପର୍ଟିକୁଲାରଲି ଧାମନଗର, ଭଣ୍ଡାରୀପୋଖରୀ, ଭଦ୍ରକରେ ଲେଟ୍ କ୍ରପ୍ ହୁଏ। ଏବେ ବି ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ରୁଆରୁଇ କାମ ଚାଲିଛି। ଯେଉଁମାନେ ଟିକେ ପୂର୍ବରୁ ରୋଇବା କାର୍ଯ୍ୟ କରିଥିଲେ, କିଛି ଜାଗାରେ ଆମକୁ ଆସିଛି, ଆମ ସୂଚନା ଆସିଛି ଯେ ଯେଉଁମାନେ ରୋଇଥିଲେ କିଛି ଜାଗାରେ ସେଠି ନଷ୍ଟ ମଧ୍ୟ ହେଇଛି। ଆମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଜିଲ୍ଲାରେ ମଧ୍ୟ ପୂର୍ବ ଗଲା ସପ୍ତାହରେ ଯେଉଁ ଲଘୁଚାପ ହେଇଥିଲା, ସେଥିରେ ଯେଉଁ କ୍ଷୟକ୍ଷତି ହେଇଛି, ପର୍ଟିକୁଲାରଲି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଥିଲା, ରୁଆ ହେଇଥିଲା, ସେ ଜାଗାରେ କେତେ ଦୃଷ୍ଟିରୁ କ୍ଷୟକ୍ଷତି ହେଇଛି, ସେଥିପାଇଁକି ତହସିଲଦାର ଏବଂ କୃଷି ବିଭାଗକୁ ଆମେ ଦେଇଛୁ। ସେମାନେ ଜଏଣ୍ଟଲି ଆସେସମେଣ୍ଟ କରିଦେବେ ଏବଂ ଏବେ ମଧ୍ୟ ରୁଆରୁଇ କାମ ଚାଲିଛି ଏବଂ ଆଗାମୀ ସପ୍ତାହରେ ମଧ୍ୟ ଏହି ସପ୍ତାହରେ ମଧ୍ୟ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମେ ସମସ୍ତଙ୍କୁ ମଧ୍ୟ ସେଥିପାଇଁ ସତର୍କ କରିଛୁ। ଡିଟେଲ ରିପୋର୍ଟ ଆସିଲା ପରେ ହିଁ ଜଣା ପଡ଼ିବ ଯେ କେତେ ଦୃଷ୍ଟିରୁ ଯେଉଁମାନେ ରୁଆରୁଇ କରିଥିଲେ ତାହା କ୍ଷତିଗ୍ରସ୍ତ ହୋଇଅଛି।